ପୁନରୁଦ୍ଧାର କାର୍ଯ୍ୟରେ ପ୍ରାୟ ୫୫,୭୯,୦୦୦ ଟଙ୍କାର ହେରଫେର ଅଭିଯୋଗ ହୋଇଛି ଏବଂ ୟାକୁ ନେଇ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି। ଭିଜିଲାନ୍ସ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ମାମଲାରେ ପୂର୍ବତନ ଜୁନିୟର ଇଞ୍ଜିନିୟର ଡି ଯୁଧିଷ୍ଟିର, ସହକାରୀ ଯନ୍ତ୍ରୀ ସଞ୍ଜୀବ ଚମ୍ପତି ଏବଂ ଠିକାଦାର ଏମାନଙ୍କୁ ଗିରଫ କରାଯାଇଛି। ତଦନ୍ତରେ କାର୍ଯ୍ୟରେ ଅନିୟମିତତା ଏବଂ ସରକାରୀ ଅର୍ଥର ଅପବ୍ୟବହାର ସାମ୍ନାକୁ ଆସିଥିବା ଭିଜିଲାନ୍ସ କହିଛି। ଘଟଣାରେ ଅଧିକ ତଦନ୍ତ ଜାରି ରହିଛି ଏବଂ ଏହି ମାମଲାରେ ଯଦି ଦେଖିବା ତାହେଲେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ଦିଗରେ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି। ତ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ୫୫ ଲକ୍ଷ_ଠକେଇ ମାମଲା ଏବଂ ଏ ଘଟଣାରେ ଯନ୍ତ୍ରୀ, ଠିକାଦାର ଗିରଫ। ପୂର୍ବତନ ଜେଇ ଡି ଯୁଧିଷ୍ଟିର ଏବଂ ଏମି ସଞ୍ଜୀବ ଝାଙ୍କୁ ଗିରଫ କରାଯାଇଥିବାର ଖବର ଆସୁଛି। ପାରଳାଖେମୁଣ୍ଡି ପଟ୍ଟନାୟକ ଟ୍ୟାଙ୍କ ପୁନରୁଦ୍ଧାର ହେରଫେର ୩ ଗିରଫ ହୋଇଥିବାର ଖବର ଆସୁଛି। ୨_ଯନ୍ତ୍ରୀ ଏବଂ ଜଣେ ଠିକାଦାର ଯାହାଙ୍କୁ ଗିରଫ କରାଯାଇଥିବାର ସୂଚନା ଆସୁଛି। ପୂର୍ବତନ ଜେଇ ଡି ଯୁଧିଷ୍ଟିର ଏବଂ ଏମି ସଞ୍ଜୀବ ଚମ୍ପତି ଯାହାଙ୍କୁ ଗିରଫ କରାଯାଇଥିବାର ସୂଚନା।